ନାଇଁ, ଆମେ ମହାନଦୀର ଟ୍ରିବ୍ୟୁନାଲ ଯେଉଁ ଆସୁଛନ୍ତି ତାକୁ କୌଣସି ରାଜନୈତିକ ଦିଗରୁ ଦେଖିବା ଉଚିତ ହେବ ନାହିଁ। କାରଣ ଟ୍ରିବ୍ୟୁନାଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, କ୍ୱାସି ଜୁଡ଼ିସିଆଲ ବଡି। ମାନେ ସେମାନେ ଯଦିଓ ତାଙ୍କର ଜୁଡ଼ିସିଆଲ କାପାସିଟି ନାହିଁ, କ୍ୱାସି ଜୁଡ଼ିସିଆଲ। ତେଣୁ ସେମାନେ ଆସୁଛନ୍ତି ବୁଲିବା ପାଇଁ। ସେମାନେ ଆସିବେ, ବୁଲିବେ, ଏଇଟା ତାଙ୍କର ପ୍ଲେଜର ଟ୍ରିପ୍ ହେବ କି ସେମାନେ ଏରିଆ ବୁଲିକିରି ସମସ୍ୟା ସମାଧାନ କରିବା ପାଇଁ, ବାଟ ଖୋଲିବା ପାଇଁ ଆସୁଛନ୍ତି, ସେଟା ତ ସମୟ କହିବ। କାରଣ ବିଗତ ଦିନରେ ସେ ଯେଉଁ ଆସିଥିଲେ, 9 ଦିନ ବୁଲିକିରି ଗଲେ 2023 ମସିହାରେ, ସେଇଟା ସେମାନଙ୍କର ଗୋଟେ ପ୍ଲେଜର ଟ୍ରିପ୍ ଭଳିଆ ହେଇଗଲା। ଆମେ କାହିଁକି ପ୍ଲେଜର ଟ୍ରିପ୍ କହୁଛୁ ଯେ ସେ ସମୟରେ ଆସିଥିବା ଯେଉଁ ଟ୍ରିବ୍ୟୁନାଲର ସଦସ୍ୟମାନେ ସବୁ ବୁଲିକିରି ଦେଖିକିରି ଗଲା ପରେ ଆଖି ଆଗରେ ତ ଜଳ ଜଳ ଦେଖାଯାଉଛି ଓଡ଼ିଶାର ସମସ୍ୟା, ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ବୋଲି, ଅବିଚାର ହେଇଛି ବୋଲି ଜଣାପଡ଼ୁଛି। ସେ ସରକାରଙ୍କ ଦାୟିତ୍ୱହୀନତା ପାଇଁ ହଉ ବା ଯାହାର ବା ଛତିଶଗଡ଼ର ଦାଦାଗିରି ପାଇଁ ହଉ, ଉପର ମୁଣ୍ଡରେ ଯେହେତୁ ମହାନଦୀଟା ଅଛି, ତେଣୁ ଛତିଶଗଡ଼ର ଦାଦାଗିରି ହଉ ବା ଆମ ରାଜ୍ୟ ସରକାରଙ୍କର, ପୂର୍ବତନ ସରକାରଙ୍କର ଅବହେଳା ପାଇଁ ହଉ, ଯାହା ବି ହଉ, ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ବୋଲି ଟ୍ରିବ୍ୟୁନାଲ ତ ହୃଦବୋଧ କରିଥିବେ। ସେମାନେ କୌଣସି ରିଲିଫ୍ ଦେଇନାହାନ୍ତି, ମାନେ ତାଙ୍କର ସେ ଗସ୍ତଟା ଗୋଟେ ପ୍ଲେଜର ଟ୍ରିପ୍ ହେଇଗଲା। ଏବେ ଏମାନେ ଯେଉଁ ଆସୁଛନ୍ତି ଆମେ ସ୍ୱାଗତ କରିବା, କାରଣ ସେ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ସେ ଆସୁଛି ବୁଲିକିରି ଦେଖିବ ସମସ୍ୟା। ଆମେ ଆଶା କରିବା ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ରାଜ୍ୟ ସରକାର ଯେଉଁ ଆପୋଷ ଆଲୋଚନା କଥା କହୁଥିଲେ, ସେ ଆପୋଷ ଆଲୋଚନା ତା ବାଟରେ ଚାଲିବ। ମୁଁ ଭାବୁଛି ଏଇ କମିଟି ମଧ୍ୟ ଯେଉଁ ଆସୁଛି, ଯେଉଁ ଟ୍ରିବ୍ୟୁନାଲ କମିଟି ମେମ୍ବର ସବୁ ଆସୁଛନ୍ତି, ସେମାନଙ୍କୁ ଆମେ ରାଜନୀତି ଉର୍ଦ୍ଧ୍ୱରୁ ଦେଖିବା, କିନ୍ତୁ ଏଇ ଗସ୍ତଟା ପ୍ଲେଜର ଟ୍ରିପ୍ ହେଇ ନଯାଉ। ସରକାରଙ୍କର ଖର୍ଚ୍ଚରେ ଆପଣମାନେ ଆସିବେ, ବୁଲିବେ, ଦେଖିବେ, ସବୁ ଅଞ୍ଚଳ ସମସ୍ୟା ଅଞ୍ଚଳ ଦେଖିବେ, ଯେଉଁଟାକି ଆପଣ ଆଗରୁ ଦେଖିଛନ୍ତି, ଆଜି ନୂଆ ନୁହେଁ। ହଁ, କିନ୍ତୁ ଆଶା କରିବା ଗତ ଗସ୍ତ ଯଦି କୌଣସି ସୁଫଳ ମିଳିନାହିଁ, ଏଇ ଗସ୍ତରୁ ଅନ୍ତତଃ ପକ୍ଷରେ ଓଡ଼ିଶାବାସୀଙ୍କୁ ଯେମିତି ନ୍ୟାୟ ମିଳିବ, ଆମେ ସବୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ସେଇ ଆଶା ରଖିବୁ। ଦାୟିତ୍ୱପୂର୍ଣ୍ଣ ପଦପଦବୀରେ ରହିକିରି ଗୋଟେ ପ୍ରସଙ୍ଗ ନୁହଁ ବୋଲି କହିବାଟା, ଗୋଟେ ମହାନଦୀ ଗୋଟେ ପ୍ରସଙ୍ଗ ନୁହଁ ବୋଲି ଯେଉଁ ଲୋକ କହୁଥିବ, ମୁଁ ଜାଣିନି, ଯେଉଁ ଲୋକ କହୁଥିବ ତାର ଛାତିରେ ବୋଧେ ତାର ମଣିଷ ଶରୀର ଭିତରେ ହୃଦୟ ବୋଲି କିଛି ନାହିଁ, ମସ୍ତିଷ୍କ ବୋଲି କିଛି ନାହିଁ। ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀ ପ୍ରସଙ୍ଗ ନୁହଁ ବୋଲି ଯଦି କେହି କହୁଥାଇ ପାରନ୍ତି ସାମ୍ବିଧାନିକ ପଦପଦବୀରେ ରହିକିରି, ତାଙ୍କଠୁ ଭଳି ଦାୟିତ୍ୱହୀନ ବ୍ୟକ୍ତି ମୁଁ କିଏ ଜାଣିନି। ମୁଁ କିଏ କହିଛନ୍ତି ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଯଦି ବି କେହି କହିଛନ୍ତି, ତାଙ୍କଠୁ ଭଳି ଦାୟିତ୍ୱହୀନ। ମହାନଦୀ ଆମ ଜୀବନ ରେଖା ଆଜ୍ଞା। ଜୀବନ ରେଖା ଯଦି ବ୍ୟତିବ୍ୟସ୍ତ ହେଇଗଲା, ଜୀବନ ରେଖା ବିପର୍ଯ୍ୟସ୍ତ ହେଇଗଲା, ତ ଆମ ଭବିଷ୍ୟତ ପିଢ଼ି ମଧ୍ୟ ବିପର୍ଯ୍ୟସ୍ତ ହେଇଯିବ। ତେଣୁ କିଏ କ'ଣ କହିଲା ସେ ଦିଗକୁ ଯିବା ନାହିଁ। ବର୍ତ୍ତମାନ ଯେଉଁ ଟିମ୍ ଆସୁଛନ୍ତି, ଟ୍ରିବ୍ୟୁନାଲ ଟିମ୍, ସେମାନଙ୍କର ଏ ଗସ୍ତରୁ ଓଡିଶାକୁ ଯେମିତି ସୁଫଳ ମିଳିବ ଆମେ ସେ ଆଶା ରଖିବା। ରାଜ୍ୟ ସରକାର ଯେଉଁ ଆପୋଷ ଆଲୋଚନା କଥା କହୁଛନ୍ତି, ସେଇଟା କେତେ ବାଟ ଗଲା ସେଇଟା ଜାଣିବାର ହକ୍ ମଧ୍ୟ ପ୍ରତିଟି ଓଡ଼ିଆର ଅଛି। ରାଜ୍ୟ ସରକାର ସେଇଟା ସ୍ପଷ୍ଟ କରନ୍ତୁ। ଆଶା କରିବା ଏଇ ଯେଉଁ ଗସ୍ତରୁ ମଧ୍ୟ ଓଡିଶାକୁ କିଛି ସୁଫଳ ମିଳିବ, ଯାହାକି 2023 ଗସ୍ତ ପରେ ମିଳିନଥିଲା। 2023 ଗସ୍ତ ସେମାନଙ୍କ ପ୍ଲେଜର ଟ୍ରିପ୍ ଭଳି ହେଇଗଲା, କିନ୍ତୁ ଏଇ ଗସ୍ତ ଆଶା କରିବା ଓଡ଼ିଶା ପାଇଁ ନ୍ୟାୟ ଦେବାରେ ଯେମିତି ସଫଳ ହେବ। ଓଡ଼ିଶାବାସୀଙ୍କର ପ୍ରତିଟି ଓଡ଼ିଆର ଜାଣିବାର ଅଧିକାର ଅଛି ମହାନଦୀ ସ୍ଥିତି କ'ଣ, ମହାନଦୀ କ୍ଷେତ୍ରରେ ରାଜ୍ୟ ସରକାର ଆପୋଷ ଆଲୋଚନା କେତେ ବାଟ ଗଲା, ଆଉ ଏ କମିଟି କ'ଣ କରିବ। ଗସ୍ତ କଲା ପରେ ଯେଉଁ ଅବବାହିକାକୁ ସେ ବୁଲିକିରି ଦେଖିକି ଯାଇକିରି ମଧ୍ୟ କୌଣସି ରାହତ ଦେଇନାହାନ୍ତି, ଏବେ ଆସିକିରି ସେ ଯେଉଁ ବୁଲିବେ ସମସ୍ତ ଅଞ୍ଚଳ, ମହାନଦୀ ଅବବାହିକା ଅଞ୍ଚଳ ଦେଖିଲା ପରେ ଆମେ ଦୃଢ଼ ଆଶା ରଖିବୁ, ପ୍ରତିଟି ଓଡ଼ିଆ ଆଶା ରଖିବୁ, ନିହାତି ଭାବରେ ଏଇ ଟ୍ରିବ୍ୟୁନାଲ ଓଡିଶାକୁ କିଛି ରିଲିଫ ଦେବ।